ଆମ ପୁଅକୁ ବୋଧେ ଟ୍ରେନରେ ନିଶା ଦେଇଥିଲେ। ସେ ଖାଲି ବାଉଳି ଚାଉଳି ହେଉଥିଲା, କାହା କଥା ଶୁଣିବାକୁ ନାରାଜ ହେଲା। ବହୁ କଷ୍ଟରେ ତାକୁ ପୁରୀରୁ ଘରକୁ ଆଣିଲୁ। କିନ୍ତୁ ପୁଅ ଘରେ ପହଞ୍ଚିବା ପରେ ସବୁକିଛି ସରିଗଲା। ହଁ ଆଜ୍ଞା, ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚିନ୍ତାରେ ପରିବାର। ଟ୍ରେନରେ ପୁଅକୁ ନିଶା ଦେଇ ଲୁଟ୍ କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନିଶା ପାଇଁ ତାଙ୍କ ପୁଅର ଜୀବନ ଯାଇଛି। ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଘର ଲୋକଙ୍କ ଠାରୁ ଆରମ୍ଭ କରି ସାହି ପଡ଼ିଶା। ହଁ ଆଜ୍ଞା, ବେଙ୍ଗାଲୁରୁରୁ ଟ୍ରେନରେ ଫେରିବା ପରେ ଯୁବକଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ବଳରାମପୁର ଗାଁର ଲୋକନାଥ ସାହୁଙ୍କ ପୁଅ ଗୁରୁ ଗୋବିନ୍ଦ ସାହୁ, ବୟସ 34 ବର୍ଷ, ଗତ ଶନିବାର ଦିନ ବେଙ୍ଗାଲୁରୁରୁ ଟ୍ରେନ୍ ଯୋଗେ ଘରକୁ ଫେରୁଥିଲେ। ହେଲେ ଗତକାଲି ସେ ଘରକୁ ଫେରିବା ପରିବର୍ତ୍ତେ ପୁରୀ ରେଳ ଷ୍ଟେସନରେ ପହଞ୍ଚି ଯାଇଥିଲେ। ସେଠାରେ ଯୁବକ ଜଣକ ବାଉଳି ଚାଉଳି ହେଉଥିବା ଲୋକେ ଦେଖିବାକୁ ପାଇଥିଲେ। ତେଣୁ ତାଙ୍କ ମୋବାଇଲରୁ ଘର ଲୋକଙ୍କୁ ଖବର ଦେଇଥିଲେ ସେଠାରେ ଉପସ୍ଥିତ ଥିବା ଲୋକେ। ପୁଅର ଏମିତି ଅବସ୍ଥା ଶୁଣିବା ପରେ ପରିବାର ଲୋକେ ପୁରୀରେ ପହଞ୍ଚି ଗୁରୁ ଗୋବିନ୍ଦଙ୍କୁ ଏକ ଗାଡ଼ିରେ ଘରକୁ ଆଣିଥିଲେ। କିନ୍ତୁ ଆଜି ଘର ନିକଟରେ ପହଞ୍ଚିବା ପରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପୁଅକୁ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ଆଉ କିଛି ବାକି ନଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ଜଣକ ଟ୍ରେନରେ ଆସିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ନିଶା ଦେଇ ଜିନିଷପତ୍ର ଓ ଟଙ୍କା ଲୁଟି ନେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ରାଜକନିକା ପୋଲିସ ନିକଟରେ ସେମାନେ ଅଭିଯୋଗ କରିଛନ୍ତି। ପରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଛି।
ସେ ଆମ ସେ ସାନ ଭାଇଟି, ସେ ବାଙ୍ଗାଲୋରରେ କାମ କରନ୍ତି। ଶନିବାର ଦିନ ସେ ସେଦିନ ବାହାରିକି ସନ୍ଧ୍ୟାବେଳୁ ଆସିଲେ। ଆସିଲା ପରେ ସେ ପୁରୀ ଉପରେ ଆସିକି ସେ ଖୋର୍ଦ୍ଧାରେ ଓହ୍ଲେଇବା କଥା, କ'ଣ ପୁରୀ ଉପରେ ଓହ୍ଲେଇଛନ୍ତି, ଯାହା ଆମ ସେ ପୁରୀର ଡ୍ରାଇଭର କଣ୍ଡକ୍ଟର ମାନେ କହିବା କଥା। ସେ ଅବସ୍ଥାରେ ଓହ୍ଲେଇଲା ଭିତରେ ସେ ବାଉଳି ଚାଳି ହେଇଛନ୍ତି। ବାଉଳି ଚାଳି ହେଲା ପରେ ଇଏ ଯେ ତାଙ୍କର ଡ୍ରାଇଭର ସାଙ୍ଗ ସବୁ ଅଛନ୍ତି, ସେମାନେ ତାକୁ ଠାବ କରି ବସ୍ ଭିତରେ ରଖିଛନ୍ତି। ବସ୍ ଭିତରେ ରଖିଲା ପରେ କାଲି 11:30 ରାତିରେ ଆମ ସେ ଘର ପାଖରେ ଗୋଟେ ଭାଇ, ଗୋଟେ ପୁତୁରା, ତାଙ୍କ କତିକି ଫୋନ୍ ଆସିଲା ଯେ ଗୁରୁ ଗୋବିନ୍ଦ ସାହୁ ଚିହ୍ନିଛନ୍ତି ନା? ଆଜ୍ଞା, ସେ ଆମ ଘର ପାଖରେ ଥିଲା। ନା, ଏଇରକମ କଥା, ଆମେ ତାକୁ ବସ୍ ଭିତରେ ଅଟକ କରି ରଖିଛୁ, ସେ ବାଉଳି ଚାଳି ହେଉଛି, ଆପଣ ଯଥାଶୀଘ୍ର ଆସିକି ପହଞ୍ଚିକି ନିଅନ୍ତୁ। ସେତେବେଳକୁ 11:15 ଆଜ୍ଞା ସମୟ, କାଲିର ଘଟଣା। ଆମେ ସେଠୁ ଏଠୁ ଗାଡ଼ି ଫାଡ଼ି ଠିକ୍ କରି 11:40ରୁ 50 ଭିତରେ ବାହାରିକି ଏଠୁ ପଳେଇଲୁ। ସେଠି ଠିକ୍ 3ଟା 5ରୁ 10 ଭିତରେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ସେ ବସ୍ ଡ୍ରାଇଭର, କଣ୍ଡକ୍ଟର, ଆମେ ତ ସେଠି ଜାଗା ପାଇଲୁନି, ଯାହା ହଉ ଅଟୋ ଡ୍ରାଇଭରଙ୍କ ମାଧ୍ୟମରେ ଆମେ ଯାଇକି ପହଞ୍ଚିଲୁ। ତାଙ୍କର ଆମେ ଯେଉଁ ଦୁଇ ତିନି ଜଣ ଯାଇଥିଲୁ, ଯେଉଁ ଅଟୋ ଡ୍ରାଇଭର ବା ବସ୍ କଣ୍ଡକ୍ଟର ଡ୍ରାଇଭର ସବୁ ଥିଲେ, ସେମାନେ ଟେକା ଉଠା କରି ଗାଡ଼ି ଧରି ଆଣି ବସେଇଲେ। ବସିଲା ପରେ ଆମେ ତାକୁ ପଚାରିଲୁ, ମୁଁ ବାପା କ'ଣ ଖାଇବୁ? ନା, ହଁ, ଭୋକ ଲାଗୁଛି। ସେଠୁ 5 ଟଙ୍କିଆ ବିସ୍କୁଟ ଗୋଟେ ଆଉ ଗୋଟେ ୟୁଜ୍ ଆଣ୍ଡ ଥ୍ରୋର ଗ୍ଲାସ୍ ଚାହା। ସେ ଚାହାଟି ସବୁ ପିଇଲେ, କିନ୍ତୁ 5 ଟଙ୍କିଆ ବିସ୍କୁଟ ଫାଳେ ଖାଇଲେ, ଆଉ ଫାଳେ ଖାଇପାରିଲେ ନାହିଁ। ସେଇଠୁ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ସେ ଆମ ସାଙ୍ଗରେ ଭଟର ଭଟର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଛନ୍ତି। ହେଲା ପରେ ତାପରେ ଶୋଇପଡ଼ିଲେ। ଆମେ କହିଲୁ ବୋଧେ ଶୋଇଲେ। ଆଉ ଶୋଇଲା ପରେ ଆମେ ସେଇଠୁ ତ ଆସିଲୁ, 8:30, 8:25 ସମୟରେ ପହଞ୍ଚିଲୁ ଆମ ଘର କତିର। ଘରକୁ ଲୋକ ଦେଖିଲେ, କହିଲେ ଏମିତି କ'ଣ ହେଇଗଲେଣି, ତ ମେଡ଼ିକାଲ ନେଇଯା। ଆମେ ଆଉ ଘରକୁ ଆଉ ଯାଇନୁ, ସେଇ ରୋଡ଼ ରାଜକନିକା ମେଡ଼ିକାଲକୁ ନେଲୁ। ନେଇ ସାରିଲା ପରେ ଡକ୍ଟର ଦେଖିକି ମୃତ ଘୋଷଣା କଲେ ଯେ ଆଉ ଏ ଭାଇଟି ଆପଣଙ୍କର ଆଉ ନାହାନ୍ତି।
ପ୍ରକୃତ ଘଟଣା, ସେ ବାଙ୍ଗାଲୋରରୁ ଟ୍ରେନରେ ଘରକୁ ଆସୁଥିଲା। ଚାକିରି କରେ ସେଠି ଗୋଟେ ପ୍ରାଇଭେଟ୍ କମ୍ପାନୀର। ଘରକୁ ଆସିଲା ପରେ ଟ୍ରେନରେ ତାର ଯେଉଁ ନିଶା ଦେଇ ତାର ଜିନିଷପତ୍ର ସବୁ ନେଇଯାଇଛନ୍ତି। ପୁରୀରେ କିଛି ଭଦ୍ର ବ୍ୟକ୍ତି ଯିଏକି ଯାହା ହଉ ତାକୁ ଜାଣିପାରି ତାର ମୋବାଇଲରୁ ଘର ଫୋନ୍ ନମ୍ବର ନେଇ ତାକୁ ସେମାନେ ଘର ଲୋକ ସମ୍ପର୍କୀୟଙ୍କୁ ଫୋନ୍ କରିବାରେ ଏମାନେ ଗୋଟେ ଗାଡ଼ି ନେଇକି ଯାଇ ତାକୁ ସେଠୁ ଆଣିଲେ। ଆଣିବା ସମୟରେ ତାର ମାନସିକ ଅବସ୍ଥା ଠିକ୍ ନଥିଲା, ବାଉଳିଚ ହେଉଥିଲା। ଯାହା ହଉ ଟିକେ ତାକୁ ଘର ଲୋକ ପହଞ୍ଚିଲା ପରେ, କଥାବାର୍ତ୍ତା ହେବା ପରେ, ଟିକେ ଶାନ୍ତ ହେବା ପରେ ତାକୁ ବିସ୍କୁଟ ଚା ଫା ଦେଇଛନ୍ତି। ସେ ଖାଇଛି ସବୁ ସୁସ୍ଥ ଭାବରେ। କହିଲା ମୋତେ ନିଦ ଲାଗୁଛି। ସେ ଏମାନେ ଭାବିଲେ ରାତି ନିଦ୍ରା ହେଇକି ଆସିଛି, ଟିକେ ଶୋଇବ, କିନ୍ତୁ ସେ ଶୋଇଛି। ଯାହା ହଉ ସକାଳୁ ଆସିକି ଗାଡ଼ି ଓଳାଭରରେ ପହଞ୍ଚିଲା ଯେତେବେଳେ, ସେତେବେଳେ ଅବସ୍ଥା ତାକୁ ଯେତେବେଳେ ଦେଖିଲେ, ଡାକିଲେ, ଆଉ ଶୁଣିଲାନି। ସେଇଠୁ ମେଡ଼ିକାଲ ଡକ୍ଟରଙ୍କ ପାଖକୁ ନେଲେ, ମେଡ଼ିକାଲ ଡକ୍ଟର ମୃତ ଘୋଷଣା କରିଛନ୍ତି।
ଗୁରୁ ଗୋବିନ୍ଦଙ୍କ ଏଭଳି ଅଚାନକ ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ଅତ୍ୟନ୍ତ ମର୍ମାହତ ଅଛନ୍ତି। ପୁଅ ଆସିବ ବୋଲି ଘରେ ଖୁସିର ମାହୋଲ ଥିଲା, କିନ୍ତୁ ପୁଅ ଆସିଲା ପରେ ଘର ଦୁଆର ମୁହଁରେ ତାର ଜୀବନ ଚାଲିଯିବ ବୋଲି କେହି କଳ୍ପନା ବି କରିନଥିଲେ। ଅକାଳରେ ଅବେଳରେ ଚାଲିଗଲା ଘରର ପୁଅ।
ତେଣୁ ଘଟଣାର ତଦନ୍ତ ପାଇଁ ଏବେ ପରିବାର ଲୋକେ ଦାବି କରିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟରୁ ହୁଏତ ସ୍ପଷ୍ଟ ହେବ ଗୁରୁ ଗୋବିନ୍ଦଙ୍କ ମୃତ୍ୟୁର କାରଣ। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।